ଗଲା ଚିକିଟିର କଳା ଚାଉଳ। ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହେଉଥିବା ବେଳେ ଏବେ ଏହାରି ଭିତରେ ଯୋଡ଼ି ହେଇଛି ଆଉ ଗୋଟେ ନାଁ। ଚିକିଟିର କଳା ଚାଉଳ ପାଇଁ ଏବେ ଚିକାଗୋବାସୀ ଚାତକ ପରି ଚାହିଁ ରହିଛନ୍ତି। ଚିକିଟିର ଏହି କଳା ଚାଉଳ ଚିକାଗୋରେ ବେଶ ପରିଚିତ। ଆଉ ଏ କଳା ଚାଉଳ କିଣିବା ପାଇଁ ବହୁତ ଭିଡ଼ ଲାଗେ। ଆଉ ଯେଉଁଥିପାଇଁ ଚିକିଟିରୁ କଳା ଚାଉଳ ଚିକାଗୋ ଯାଇଛି। ଦର୍ଶକ ବନ୍ଧୁ, ପାଠ ପଢ଼ିଥିଲେ ଶିକ୍ଷିତ ଯୁବକ ଶେଷରେ ଚାଷ କାମ ପାଇଁ ମନ ବଳାଇଲେ, ଚାଷ ବି କଲେ ଆଉ ସଫଳତା ପାଇଲେ। ବର୍ତ୍ତମାନ ତାଙ୍କ ଚାଉଳ ଏବେ ସାରା ବିଶ୍ୱରେ ପରିଚିତ। ସମସ୍ତେ ଏବେ ଖୋଜୁଛନ୍ତି ଚିକିଟିର ଏହି କଳା ଚାଉଳକୁ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ର ଜଣେ ଉଚ୍ଚ ଶିକ୍ଷିତ ଯୁବଚାଷୀଙ୍କ ସଫଳତା ଏବେ ରାଜ୍ୟ ପାଇଁ ଗର୍ବର ବିଷୟ ପାଲଟିଛି। 10 ଏକର ଜମିରେ କଳା ଧାନ ଚାଷ କରି 7 ଟନ୍ କଳା ଚାଉଳ ଆମେରିକାର ଚିକାଗୋ ରପ୍ତାନୀ କରିଛନ୍ତି ବିକ୍ରମ ଗୌଡ଼। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯୁବ ଶିକ୍ଷିତ ଚାଷୀ ବିକ୍ରମ ଗୌଡ଼, ଯାହାଙ୍କ ପାଇଁ ଆଜି ଚିକାଗୋରେ ପଡ଼ିଛି ଡାକରା। ହଁ ଆଜ୍ଞା, ଆମେରିକାରୁ ଆସିଛି ଖବର। ବିକ୍ରମଙ୍କ ହାତରୁ ତିଆରି ଚାଉଳକୁ ଆମେରିକାକୁ ନିଆଯିବ, ଚିକାଗୋରେ ସମସ୍ତଙ୍କୁ ଦିଆଯିବ। ସମସ୍ତେ ବିକ୍ରମଙ୍କ ହାତ ତିଆରି ଚାଉଳକୁ ଖାଇବା ପାଇଁ ଚାତକ ପରି ଚାହିଁ ରହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ପ୍ରଥମ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ମୁଁ କହିଲି ଯେ ବିନା କୌଣସି ପ୍ରକାର ସହାୟତାରେ ଜଣେ ଚାଷୀ ନିଜର, ଯୁବ ଚାଷୀ ନିଜର ପରିଶ୍ରମ, ନିଜର ଇଚ୍ଛା ଶକ୍ତି, ନିଜର ପାରଦର୍ଶିତା ଅନୁସାରେ ଗଞ୍ଜାମର ଚିକିଟି ଭଳିଆ ଗୋଟେ କ୍ଷୁଦ୍ର ଜାଗାରୁ ଚିକାଗୋ ସହରରେ, ଆମେରିକାର ଚିକାଗୋ ସହରରେ ଧାନ ବା ଚାଉଳ ପହଞ୍ଚେଇବା ଗୋଟେ ଛୋଟ କଥା ନୁହଁ। କୃଷି ବିଜ୍ଞାନ କେନ୍ଦ୍ର ହିସାବରେ ଆମେ ତାକୁ କେମିତି ଭଲ ଗୁଣବତ୍ତାର ଚାଉଳ ପ୍ରସ୍ତୁତ କରିବ, ତା ଉପରେ ଜ୍ଞାନ ଦେଇଥିଲୁ।
ଚିକିଟିଗଡ଼ର ଯୁବଚାଷୀ ବିକ୍ରମ ଗୌଡ଼ 2018 ମସିହାରୁ ଲାବଣ୍ୟ କିସମର କଳାଧାନ ଚାଷ ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷିତ ହୋଇ ଚାକିରି ପଛରେ ନଥାଇ କୃଷିକୁ ପେସା ଭାବେ ବାଛିଥିବା ବିକ୍ରମ ଚଳିତ ବର୍ଷ 10 ଏକର ଜମିରୁ 8 ଟନ୍ରୁ ଅଧିକ କଳା ଚାଉଳ ଉତ୍ପାଦନ କରିଛନ୍ତି। ସେଥିରୁ 7 ଟନ୍ ଆମେରିକାର ଚିକାଗୋ ରପ୍ତାନୀ ହୋଇଥିବା ବେଳେ ଅବଶିଷ୍ଟ ଚାଉଳ ଦେଶୀ ବଜାରରେ ବିକ୍ରି କରାଯାଇଛି। ଅନଲାଇନ୍ ମାଧ୍ୟମରେ ବିଦେଶୀ କ୍ରେତାଙ୍କ ସହ ସମ୍ପର୍କ ସ୍ଥାପନ କରି ଗୁଣବତ୍ତା ପରୀକ୍ଷା, ପ୍ୟାକେଜିଂ ଓ ରପ୍ତାନୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ସେହି ସଫଳତା ହାସଲ କରିଛନ୍ତି। ସେପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ କଳା ଚାଉଳରେ ପ୍ରଚୁର ପୁଷ୍ଟିଗୁଣ ରହିଥିବାରୁ ବିଶ୍ୱ ବଜାରରେ ଏହାର ଚାହିଦା ବଢ଼ୁଛି। ବିକ୍ରମଙ୍କ ଏହି ପ୍ରୟାସ ପ୍ରମାଣ କରିଛି, ପାରମ୍ପରିକ କୃଷି ସହ ପ୍ରଯୁକ୍ତି ଓ ସଠିକ୍ ବିପଣନକୁ ଯୋଡ଼ି ପାରିଲେ ଗାଁର ଚାଷୀ ବି ବିଶ୍ୱ ବଜାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଏହି କଳା ଚାଉଳ ଖାଇବା ଦ୍ୱାରା ଡାଇବେଟିସ୍, କ୍ୟାନ୍ସର ଭଳି ରୋଗରୁ ଉପଶମ ମିଳିଥାଏ। ବିକ୍ରମ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଚାକିରି ପଛରେ ନ ପଡ଼ି କଳା ଧାନ ଚାଷ କରି ଆଜି ଜଣେ ସ୍ୱାବଲମ୍ବୀ ଚାଷୀ ହୋଇପାରିଛନ୍ତି। ଆଉ ଏଭଳି କଳା ଚାଉଳ ଚାଷ ସ୍ଥାନୀୟ ଅଞ୍ଚଳରେ ପ୍ରଥମ ହୋଇଥିବା ଯୋଗୁଁ ଚାଷୀଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଉଦାହରଣ। ଦର୍ଶକ ବନ୍ଧୁ, ଏହି କଳା ଚାଉଳକୁ ଆମେରିକା ପଠାଇବାରେ କୃଷି ବିଜ୍ଞାନ କେନ୍ଦ୍ର ବିକ୍ରମକୁ ବେଶ୍ ସହାୟତା କରିଛନ୍ତି। ତେବେ ଜଣେ ଉଚ୍ଚ ଶିକ୍ଷିତ ହୋଇ କାହିଁକି ଚାଷ ପ୍ରତି ମନ ବଳାଇଲେ ଓ କିଭଳି ଚିକିଟିରୁ ଚିକାଗୋକୁ ଗଲା କଳା ଚାଉଳ, ସବୁ କ୍ୟାମେରା ସାମ୍ନାରେ ଗୋଟି ଗୋଟି କରି ନିଜର ସବୁ ସଂଘର୍ଷକୁ କହିଛନ୍ତି ବିକ୍ରମ।
କଳା ଧାନ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ କଲି 2018ରୁ। ତ ସେତେବେଳେ ଗୋଟେ ଅଲଗା ଭେରାଇଟିର କଳା ବତି ଗୋଟେ ଭେରାଇଟି ଅଛି, ଚାଷ କରିଥିଲି। ବଟ୍ ସେଇଟା ଫାର୍ମର ଫ୍ରେଣ୍ଡଲି ନଥିଲା। ଗଛ ସେଇଟା ଲଜିଂ ଥିଲା, ପଡ଼ିଯାଉଥିଲା ଟିକେ ବାତ୍ୟା ପବନ ହେଲେ। ତ ମୋତେ ସୁଇଚ୍ କରିବାକୁ ପଡ଼ିଲା, ଆହୁରି ଅଲଗା ଧରଣର ହାଇ କ୍ୱାଲିଟି କଳା ଚାଉଳ ଧାନ ଚାଷ କରିବି, ଯେଉଁଟାକି ଫାର୍ମର ଫ୍ରେଣ୍ଡଲି ଥିବ ଆଉ ବାହାରକୁ ଏକ୍ସପୋର୍ଟ ହେଇପାରୁଥିବ। ତ ତାପରେ ମୁଁ ସୁଇଚ୍ କଲି କଳା ମଲ୍ଲି। ତାଠୁ ଆଉ ଟିକେ କ୍ୱାଲିଟି ଆସିଲା ଲାବଣ୍ୟ, ଯେଉଁଟା ଗୋଟେ ଭଲ ଭେରାଇଟି ଅଟେ, ଯାହାକି ଆସାମ ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱାରା ସେଟା ଡେଭଲପ୍ କରାହେଇଛି। ଏଇଟା ମାନେ ଭଲ ପ୍ରଡକ୍ସନ୍ ଆସେ।
ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।